ବିଶ୍ୱ ଦରବାରରେ ପୁଣି ଚମକିଲା ଓଡ଼ିଶାର ଗୌରବମୟ ଐତିହ୍ୟ। ଇଣ୍ଡୋନେସିଆ ସଂସଦର ବାଚସ୍ପତି ପୁଆନ ମହାରାଣୀଙ୍କୁ ଓଡ଼ିଶାର ପ୍ରସିଦ୍ଧ ଇକତ ରେଶମ ବସ୍ତ୍ର ଉପହାର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାରା ବିଶ୍ୱରେ ଓଡ଼ିଶାର ସମୃଦ୍ଧ ହସ୍ତତନ୍ତ କଳାର ରହିଛି ଅନେକ ଚାହିଦା। ଓଡ଼ିଶାର ବୁଣାକାର ଓ କଳାପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଭରିଲା ମୋଦିଙ୍କ ଉପହାର। ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ଅସନ୍ତୋଷ ଓଡ଼ିଆ ଭାବାବେଗ। ଶ୍ରୀକ୍ଷେତ୍ରରେ ଇସ୍କନ ଉପରେ ବର୍ଷିଲେ ଲୋକେ। ସଂସ୍କୃତି ଆଳରେ ଅପସଂସ୍କୃତିର ପ୍ରଚାରକୁ ଜୋରଦାର ବିରୋଧ। ଗଜପତିଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ଉଠିଲା ଦାବି। ରେକର୍ଡ ସ୍ତରରେ ପହଞ୍ଚିଲା ଭାରତର ତୈଳ ଆମଦାନୀ। ସିଆର୍ଇଏର ସଦ୍ୟତମ ରିପୋର୍ଟରେ ପ୍ରକାଶିତ। ମେ ମାସ ତୁଳନାରେ ଜୁନ୍ରେ 34% ବୃଦ୍ଧି ପାଇ 4.5 ବିଲିୟନ ୟୁରୋରେ ପହଞ୍ଚିଲା ଭାରତର ଅଶୋଧିତ ତୈଳ ଇମ୍ପୋର୍ଟ। ରୁଷିଆଠୁ ଜୈବିକ ଇନ୍ଧନ କିଣିବାରେ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଦେଶ ବନିଛି ଭାରତ। ବୋଟ୍ ଟ୍ରାଜେଡିରେ 15 ଭାରତୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ପରେ ଭିଏତନାମ ସରକାରଙ୍କ ଆକ୍ସନ। ଦୁର୍ଘଟଣା ଘଟିଥିବା ସ୍ପିଡ୍ ବୋଟ୍ର କ୍ୟାପ୍ଟେନ୍ ଅଟକ। ପିଏମ୍ଙ୍କ ନିର୍ଦ୍ଦେଶ ପରେ ଅପରାଧିକ ମାମଲାରେ ତଦନ୍ତ ଆରମ୍ଭ କଲା ପୋଲିସ। ବୋଟ୍ରେ କ୍ଷମତାଠୁ ଅଧିକ ଯାତ୍ରୀ ରହିଥିଲେ କି ନାହିଁ, ସୁରକ୍ଷା ନିୟମର ଉଲ୍ଲଂଘନ ହୋଇଛି କି ନାହିଁ ହେବ ତଦନ୍ତ। ସେପଟେ ମୃତଦେହ ଭାରତ ଫେରାଇବାକୁ ପ୍ରକ୍ରିୟା ଜାରି। ଚୂଡ଼ାନ୍ତ ହୋଇଛି ଫିଫା ବିଶ୍ୱକପ୍ ସେମିଫାଇନାଲ ଲାଇନ୍ ଅପ୍। ଫ୍ରାନ୍ସ ଆଗରେ ସ୍ପାନିଶ ଚ୍ୟାଲେଞ୍ଜ, ଡିଫେଣ୍ଡିଂ ଚାମ୍ପିୟନ ଆର୍ଜେଣ୍ଟିନା ଆଗରେ ଇଂଲଣ୍ଡ ଦଳ। ଆଜି କ୍ୱାର୍ଟରରେ ନରୱେକୁ ଇଂଲଣ୍ଡ ଓ ସୁଇଜରଲ୍ୟାଣ୍ଡକୁ ହରାଇଛି ମେସିଙ୍କ ଦଳ। ଦେଶ ତମାମ ଜାରି ମୌସୁମୀର ତାଣ୍ଡବ। ପ୍ରବଳ ବର୍ଷାରେ ବେହାଲ ଦେଶର ପ୍ରମୁଖ ସହର। ଦିଲ୍ଲୀରୁ ମୁମ୍ବାଇ ସଙ୍ଗୀନ ହୋଇଛି ସ୍ଥିତି। କେଉଁଠି ରାସ୍ତାରେ ଆଣ୍ଠୁଏ ପାଣି ତ କେଉଁଠି ଧସିଲା ପାହାଡ଼। ସିମଲାରେ ଲଗାଣ ବର୍ଷାରେ ସ୍ଥିତି ବେହାଲ। ଆହୁରି 2ରୁ 3 ଦିନ ଏଭଳି ସ୍ଥିତି ଜାରି ରହିବା ନେଇ ଭାରତୀୟ ପାଣିପାଗ ବିଭାଗର ଚେତାବନୀ।